ମାଲକାନଗିରିରେ ପୁଣି ଅସୁସ୍ଥ ଶିଶୁ। କାଟନପାଲି ଗାଁରେ 27 ଶିଶୁ ଅସୁସ୍ଥ ହେବା ପରେ ବଢ଼ିଲା ଚିନ୍ତା। 1 ବର୍ଷରୁ 2 ବର୍ଷର ଶିଶୁ ସଂକ୍ରମଣ ଓ ଥଣ୍ଡା କାଶରେ ପୀଡ଼ିତ ହୋଇଛନ୍ତି। ତାଙ୍କ ଅବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ MVS 79 ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବେ ବି ଶିଶୁଙ୍କ ଅବସ୍ଥା ଗୁରୁତର ରହିଛି। ଏଣୁ ତାଙ୍କୁ କାଲିମେଳା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ନେଇ ସିଡିଏମ୍ଓ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଭଳି ଭାବେ ମାଲକାନଗିରି କାଟନପଲ୍ଲୀ ଗାଁରେ ଗୋଟିଏ ଶିଶୁ ସଂକ୍ରମଣ ଦେଖିବାକୁ ମିଳୁଛି, ବିଶେଷ କରି ଶିଶୁମାନେ ଗୋଟିଏ ଅଜଣା ରୋଗର ଶିକାର ହେଉଛନ୍ତି, ପାଖାପାଖି ବର୍ଷେରୁ 2 ବର୍ଷ ବୟସର ଶିଶୁ। ତେବେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ସିଡିଏମ୍ଓ ଏନେଇ ନିର୍ଦ୍ଦେଶ ଦେଇଛନ୍ତି, ତେବେ କ'ଣ ଜଣାପଡ଼ିଲାଣି ପ୍ରକୃତରେ ଏହି ରୋଗ କ'ଣ ଏବଂ ଏହି ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଲିପି, ଆପଣଙ୍କର ମନେ ଥିବ, ଗତ କିଛି ଦିନ ପୂର୍ବେ ହିଁ ଆମେ ଦେଖାଇଥିଲୁ ସମାନପଲ୍ଲୀ ସେଠାରେ କେମିତି 15 ଦିନ ଭିତରେ 6 ଜଣ ଶିଶୁ ପ୍ରାଣ ହରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଟିମ୍ ଏବଂ କୋରାପୁଟ ମେଡିକାଲ କଲେଜର ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ବ୍ରଙ୍କୋ ନିମୋନିଆ ବୋଲି ରୋଗଟିକୁ ଚିହ୍ନଟ କରିଥିଲେ। ସେଇ ଘଟଣାକୁ ମାତ୍ର ସପ୍ତାହେ ନ ବିତୁଣୁ ପୁଣି ଏକ ଗାଁରେ ଏମିତି ଅଜଣା ରୋଗର ଆତଙ୍କ ମିଳିଛି। ସେଠାରେ ମଧ୍ୟ କୁହାଯାଉଛି, ସେଠାରେ ମଧ୍ୟ ପିଲାମାନେ ଥଣ୍ଡା ଏବଂ କାଶର ଶିକାର ହୋଇ ଡାକ୍ତରଖାନାକୁ ଆସିଛନ୍ତି, ଇନଫେକ୍ସନର ମଧ୍ୟ ଶିକାର ହୋଇଛନ୍ତି ସେମାନେ। ମୋଟାମୋଟି ଭାବରେ କୁହାଯାଇପାରେ, ସେଇ ନିମୋନିଆର ଆତଙ୍କ ପୁନର୍ବାର ମାଲକାନଗିରିରେ ଦେଖିବାକୁ ମିଳିଛି। MV 79 ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାରେ ବର୍ତ୍ତମାନ 27 ଜଣ ଶିଶୁଙ୍କୁ ଅଣାଯାଇଛି। ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଗାଁରୁ MV 79କୁ ଅଣାଯାଇଛି। ଆମେ ସିଡିଏମଓଙ୍କ ସହ ଆଲୋଚନା କରୁଥିଲୁ, ସେ ସ୍ପଷ୍ଟ କରିଛନ୍ତି ତୁରନ୍ତ ସମସ୍ତ ଶିଶୁଙ୍କୁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ କାଲିମେଳା ଠାରେ କୋରାପୁଟ ମେଡିକାଲ କଲେଜର ସ୍ୱତନ୍ତ୍ର ଶିଶୁ ରୋଗ ବିଶେଷଜ୍ଞ ଉପସ୍ଥିତ ରହିଛନ୍ତି, ସମାନପଲ୍ଲୀ ଉପରେ ନଜର ରଖିଥିଲେ, ତୁରନ୍ତ ସେ ଶିଶୁ ରୋଗ ବିଶେଷଜ୍ଞ ନିକଟରେ ପହଞ୍ଚାଇବା ଲାଗି ବର୍ତ୍ତମାନ ସିଡିଏମଓ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯାହା ଜଣାପଡୁଛି, ବର୍ତ୍ତମାନ ସୁଦ୍ଧା ପିଲାମାନେ MV 79 ଠାରେ ରହିଛନ୍ତି, ସେମାନଙ୍କୁ କାଲିମେଳା ପଠାଇବା ବ୍ୟବସ୍ଥା କରାଯାଉଛି। ଲିପି।
ତେବେ ଦେବବ୍ରତ, ଯେଉଁ ସଂକ୍ରମଣଟି ବ୍ୟାପିଛି, ତେବେ କେମିତି ଏହାକୁ ରୋକାଯାଇପାରିବ? ବିଶେଷ କରି ଯେଉଁ କାଟନପାଲି ଗାଁ, ତାର ଆଖପାଖ ଗାଁରେ ଯେଉଁ ଶିଶୁମାନେ ରହିଛନ୍ତି, ଏଇ କମ୍ ବୟସର ଶିଶୁ ବର୍ଷେରୁ 2 ବର୍ଷ ଯାଏ, କେମିତି ଏଇ ସଂକ୍ରମଣରୁ ସେମାନଙ୍କୁ ଦୂରରେ ରଖାଯାଇପାରିବ? ଏନେଇ କିଛି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବା ସଚେତନତା ବାର୍ତ୍ତା ଦିଆଯାଉଛି କି ପ୍ରଶାସନିକ ଅଧିକାରୀଙ୍କ ତରଫରୁ?
ଦେଖନ୍ତୁ, ଯେତେବେଳେ ସମାନପଲ୍ଲୀ ଗାଁରେ ଏଇ ରୋଗ ବ୍ୟାପିଥିଲା, ସେତେବେଳେ ସଚେତନତାର ଅଭାବ କଥା କୁହାଯାଉଥିଲା। ପୁଷ୍ଟିହୀନତାର ଶିକାର ହୋଇ ପିଲାମାନେ ଏପରି ରୋଗରେ ପୀଡ଼ିତ ହେଉଥିବାର ଚିତ୍ର ମଧ୍ୟ ଆମେ ଦେଖେଇଥିଲୁ। ସେଇ ସମୟରେ ସମାନପଲ୍ଲୀ ଗାଁରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତାଙ୍କ ଭିଡ଼ ଲାଗିଥିଲା, ସମସ୍ତେ ସଚେତନତାର କଥା କହିଥିଲେ। ତେବେ ସେଠାରେ ନିୟନ୍ତ୍ରଣ କରାଯାଇଛି। ସମାନପଲ୍ଲୀ ଗାଁରେ ରୋଗ ନିୟନ୍ତ୍ରଣ ହେବା ପରେ ବର୍ତ୍ତମାନ କଟାନପଲ୍ଲୀ ଗାଁରେ ଏମିତି ଚିତ୍ର ଲାଗି ରହିଛି। ନିଶ୍ଚିତ ଭାବରେ କୁହାଯାଇପାରେ, କେବଳ ସମାନପଲ୍ଲୀ କିମ୍ବା କଟାନପଲ୍ଲୀ ଗାଁ ନୁହଁ, ପୁରା ଜିଲ୍ଲାରେ ଏହି ସଚେତନତା କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି।
ନିହାତି ରୂପେ ପୁରା ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ ସହ ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏହି ସଂକ୍ରମଣର ଚିକିତ୍ସା କରିବା ପାଇଁ। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସୂଚନା ପାଇଁ।